ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଘୋଷଣା। ଯଦି ଆପଣଙ୍କର ରାସନ କାର୍ଡ ଅଛି ଆଉ ଆପଣ ବି ଏଥିରୁ ମାଗଣା ରାସନ ସାମଗ୍ରୀର ଲାଭ ଉଠାଉଛନ୍ତି, ତେବେ ଏକଥା ଜାଣି ରଖିବା ନିହାତି ଜରୁରୀ। ନଚେତ ଆପଣଙ୍କର ମଧ୍ୟ ରାସନ କାର୍ଡ ହୋଇପାରେ ବାତିଲ ଆଉ ଆପଣ ବି ଅସୁବିଧାରେ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡ ଭୟ। ପ୍ରତି ମାସ 5 କିଲୋ ଲେଖାଏଁ ମାଗଣାରେ ନେଉଥିବା ଚାଉଳ ଆଉ ନେଇପାରିବେ ନାହିଁ। ଧରା ପଡ଼ିଗଲେ ଅସୁବିଧାରେ ପଡ଼ିଯିବାର ଭୟ ରହୁଛି। ସେଥିପାଇଁ ମାତ୍ର 3 ଦିନରେ 20,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇ ସାରିଛନ୍ତି। ତେବେ ଏନ୍ଏଫ୍ଏସ୍ଏ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ, ସେମାନେ ଫେରାଇବେ ନାହିଁ ରାସନ କାର୍ଡ। ଏହାଛଡ଼ା ଯାହାର 15,000 ଉପରେ ରୋଜଗାର ଥିବ, ସେମାନେ ଫେରାଇବେ ରାସନ କାର୍ଡ। ତେବେ ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀ ଫେରାନ୍ତୁ ରାସନ କାର୍ଡ ବୋଲି ମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି। ତେବେ ବହୁ ଅଯୋଗ୍ୟ ରାସନ କାର୍ଡ ହାତେଇଥିବା, ତେବେ ଜାଲ ରାସନ କାର୍ଡ ହିତାଧିକାରୀ ଓ ମୃତକଙ୍କ ନାଁରେ ଏବେ ବି ରାସନ ଉଠାଉଥିବା ସନ୍ଦେହରେ ନୂଆ ସରକାର ଗତ ବର୍ଷ ଅଗଷ୍ଟ 22 ତାରିଖ ଠାରୁ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଏହି ପ୍ରକ୍ରିୟା ଏହି 2025 ଫେବୃଆରୀ 15ରେ ଶେଷ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗତକାଲି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଜାଣି ରଖନ୍ତୁ, ଯଦି ଏହି ଫେବୃଆରୀ 15 ସୁଦ୍ଧା ଆପଣମାନେ ରାସନ କାର୍ଡରେ ଇ କେୱାଇସି ନ କରୁଛନ୍ତି, ତେବେ ଆପଣଙ୍କୁ ଆଉ ରାସନ ମିଳିବ ନାହିଁ। ଏହାଛଡ଼ା ରାସନ କାର୍ଡରୁ ଆପଣଙ୍କ ନାମ ମଧ୍ୟ ହୋଇଯିବ ବାତିଲ, ଯାହାଫଳରେ ସରକାର ଦେଉଥିବା ମାଗଣା ରାସନ ସାମଗ୍ରୀର ଆପଣମାନେ ମଧ୍ୟ ଲାଭ ଉଠାଇ ପାରିବେ ନାହିଁ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ଆପଣ ଡେସ୍କ୍ରିପସନରେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ତା ଛଡ଼ା ଆପଣମାନଙ୍କର ରାସନ କାର୍ଡ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ। ଏପଟେ ରାସନ କାର୍ଡର ଇ କେୱାଇସି ପ୍ରକ୍ରିୟା ସମାପ୍ତି ହେବା ପରେ ନୂତନ ରାସନ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସରକାର ତରଫରୁ ମଧ୍ୟ ସୂଚନା ଜାରି ହୋଇଛି।